ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୁଦ୍ର ନିଯୁକ୍ତି ମେଳା ଆଜି ପୁରୀ ସରକାରୀ ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ନିଯୁକ୍ତି ମେଳା ପରିଦର୍ଶନ କରିବା ସହିତ ବିଭିନ୍ନ ନିଯୁକ୍ତିଦାତା କମ୍ପାନୀଙ୍କ ସହିତ ଆଲୋଚନା କରିଥିଲେ। ବିଭିନ୍ନ କମ୍ପାନୀର କାର୍ଯ୍ୟ ଏବଂ ନିଯୁକ୍ତି ବ୍ୟବସ୍ଥା ସହିତ ଆଶାୟୀ ପ୍ରାର୍ଥୀମାନଙ୍କର କାର୍ଯ୍ୟଧାରା ସମ୍ପର୍କରେ ସେ ଅନୁଧ୍ୟାନ କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ପୁରୀ ପୌରନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ମଧ୍ୟ ନିଯୁକ୍ତି ମେଳା ପରିଦର୍ଶନ କରିଥିଲେ। ପରେ ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ମେଳା ଆୟୋଜନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ, ଡିଏସ୍ଏମ୍ଏସ୍ର ଅତିରିକ୍ତ ସିଇଓ ଶ୍ରୀ ପ୍ରଶାନ୍ତ କୁମାର ଦାସ, ପୁରୀ ସରକାରୀ ଆଇଟିଆଇର ଅଧ୍ୟକ୍ଷା ସସ୍ମିତା ବେହେରା ପ୍ରମୁଖ ଯୋଗଦେଇ ଏହି ନିଯୁକ୍ତି ମେଳା ବେରୋଜଗାରୀ ପିଲାମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି ବୋଲି କହିଥିଲେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ 22ଟି ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ଯୋଗଦାନ କରି 495 ପ୍ରାର୍ଥୀଙ୍କୁ ଚୟନ କରିଥିଲେ। ଏତଦ୍ବ୍ୟତୀତ ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିବା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାମାନେ ମଧ୍ୟ 170 ଜଣଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ନିଯୁକ୍ତି ଦେବା ପାଇଁ ମନୋନୀତ କରିଥିଲେ। ଏହି ବୈଠକରେ କନିଷ୍ଠ ନିୟୋଜନ ଅଧିକାରୀ ଶ୍ରୀ ପ୍ରଭାତ କୁମାର ବସ୍ତି ବୈଠକ ପରିଚାଳନା ସହିତ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ନିୟୋଜନ ବିଭାଗର କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟ ପରିଚାଳନା କରିଥିଲେ। ଆସନ୍ତାକାଲି 24 ତାରିଖରେ ପିପିଲି ମହାବିଦ୍ୟାଳୟ ପରିସରରେ ପୂର୍ବାହ୍ନ 10 ଘଟିକା ନିଯୁକ୍ତି ମେଳା ଅନୁଷ୍ଠିତ ହେବ ବୋଲି ଜିଲ୍ଲା ନିୟୋଜନ ଅଧିକାରୀ ଜଣାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି ପୁରୀ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଇନଷ୍ଟିଚ୍ୟୁଟରେ କ୍ଷୁଦ୍ର ନିଯୁକ୍ତି ମେଳାର ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ପୁରୀ ତଥା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଏବଂ ଓଡ଼ିଶା ଦକ୍ଷତା ବିକାଶ ସଂସ୍ଥା ଦ୍ୱାରା ଏହା ଅନୁଷ୍ଠିତ ହୋଇଛି ଏବଂ ଏଥିରେ 22ରୁ ଉର୍ଦ୍ଧ୍ୱ ନିଯୁକ୍ତିଦାତା କମ୍ପାନୀ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ 8ଟି ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଦେଉଥିବା ସଂସ୍ଥା, ଯେମିତି ଗ୍ରାମ ତରଙ୍ଗ, ସିପେଟ୍, ସାଇ ଏକ୍ସପୋର୍ଟ, ସେଗୁଡ଼ିକ କମ୍ପାନୀ ଏଠାରେ ଯୋଗଦାନ କରିଛନ୍ତି। ଏଥିରେ 2000ରୁ ଅଧିକା ଭ୍ୟାକେନ୍ସି ରହିଛି ଏବଂ ଆମ ପୁରୀ ଜିଲ୍ଲାର ସମସ୍ତ ଶିକ୍ଷିତ ଯୁବକ ଓ ଯୁବତୀମାନେ ଏଠାରେ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଥିଲା। ଆଜି 1000ରୁ ଅଧିକ ପୁଅ ଝିଅମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ବିଭିନ୍ନ କମ୍ପାନୀରେ ସେମାନଙ୍କର ବାୟୋଡାଟା ଦେଇ ସେମାନେ ତା'ର ସୁଯୋଗ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେ କମ୍ପାନୀରେ ସେମାନେ ଯୋଗ ଦେଇପାରିବେ।
ଆଜିର ନିଯୁକ୍ତି ମେଳା ତ ଆଜି ଏବଂ କାଲି 2 ଦିନ ଧରି ବର୍ତ୍ତମାନ ଏଇଟା ଚାଲୁଛି। ଏଇଟା ବର୍ତ୍ତମାନ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ସହଯୋଗରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା 1000 ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଏଠାକୁ ଆସିଛନ୍ତି ଏବଂ ଏଠାରେ ଯାହା ଆମେ ଦେଖୁଛୁ, 2005ଟି ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି ରହିଛି ଏବଂ ବିଭିନ୍ନ ଏମ୍ପ୍ଲୟର ମାନେ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନର ମଧ୍ୟ ମାନେ କମ୍ପାନୀ ମଧ୍ୟ ଆସିଛନ୍ତି। ତେଣୁ ସେମାନେ ଯଦି ନିଶ୍ଚିତ ଭାବରେ ଏଇଟା ଗୋଟେ ଅପରଚ୍ୟୁନିଟି ସରକାରଙ୍କ ତରଫରୁ, ସେମାନେ ସେ ନିଜ ଗୋଡ଼ରେ ନିଜେ ଠିଆ ହେବାର ବା ନିଜେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇବାର ଗୋଟେ ବିରାଟ ବଡ଼ ସୁଯୋଗ ତାଙ୍କ ପାଇଁ ଅଛି ଏବଂ ନିଶ୍ଚିତ ଭାବରେ ଏହାକୁ ସେ ହାତ ଛଡ଼ା ନକରି ଏବଂ ଯେଉଁମାନେ ଆସିଛନ୍ତି, ସେଥିରେ ଯଦି ସେମାନେ ମନୋଯୋଗ ଏଥିରେ ଦେବେ, ନିଶ୍ଚିତ ଭାବରେ ସେମାନେ ଭବିଷ୍ୟତରେ ନିଜକୁ ଗୋଟେ ଏମ୍ପ୍ଲୟମେଣ୍ଟ ମାନେ ନିଯୁକ୍ତି ପାଇପାରିବେ। କାରଣ ଯେଉଁଟାକି ଶ୍ରୀରାମକୃଷ୍ଣ କହୁଥିଲେ, ଯଦି ଖାଲି ପେଟରେ ଧର୍ମ କରିହୁଏନି। କାରଣ ଯୁବକ ଯୁବତୀମାନେ ଯଦି ଏମ୍ପ୍ଲୟମେଣ୍ଟ ନାହିଁ, ତାହେଲେ ତାଙ୍କର ଜୀବନ ମାନେ ଗୋଟେ ଦୁର୍ବିସହ ହେଇଯିବ।